ସବୁ କ'ଣ ହଉଛି? ସବୁ କ'ଣ?
ମାଇ ଯା, ତମେ ଆଉ ମୁଁ ମିଶି ଯୋଉ ରଙ୍ଗୀନ ଅନ୍ତରଙ୍ଗ ନିରୋଳା ମୁହୂର୍ତ୍ତ ସବୁ କାଟିଥିଲେ, ତମର ସେସବୁ ମନେ ପଡୁଛି ନା ଯା? ମୁଁ ସେସବୁ ଗୋଲ୍ଡେନ ମେମୋରି ଗୁଡ଼ାକୁ ମୋ ମୋବାଇଲରେ କଏଦ କରି ରଖିଛି। ଆଉ ତମେ ଯଦି ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କର, ତାହେଲେ ମୁଁ ଏ ମେମୋରିକୁ ପବ୍ଲିକ କରିଦେବି। ଏ ରଙ୍ଗୀନ ଫଟୋ ଗୁଡ଼ା ଏ ମୋବାଇଲରୁ ବାହାରି ଘରେ ଘରେ ବୁଲିବ। ଭାରି ମଜା ଆସିବ ନାଇଁ ଯେ, ଯେତେବେଳେ ସାରା ଦୁନିଆ ଜାଣିବ ଆମ ଲଭ୍ ଷ୍ଟୋରି। ଦେଖ darling, matter is very simple. ତମେ ଯଦି ଚୁପଚାପ ଆସି ମୋ ହୋଟେଲରେ ମତେ ଆସି ଦେଖା କରିବ, ତାହେଲେ ତମ ପାଷ୍ଟ ଲାଇଫ ବିଷୟରେ କେହି କିଛି ଜାଣିପାରିବେନି। ଆଉ ଯଦି ହୋଟେଲକୁ ମତେ ଆସି ନ ଦେଖା କରିବ, ତାହେଲେ ଏସବୁ କଥା ସାରା ଦୁନିଆ ଜାଣିବ, ଇଭେନ୍ ତମ ବିଲଭଡ ସ୍ୱାମୀ ବି। Now ball is in your court.
Akash, Badal ବାବୁ, ଚାରୁଙ୍କ ପର୍ସ ମୁଁ ଲୋନରେ ପାଇଲି, ସେଇଠି ପଡ଼ିଥିଲା।
ଓ ମାଇ ଗଡ୍, କେତେ ଗୁଡ଼ିଏ ମିସ୍ କଲ୍। ଆକାଶ, ଚାରୁ ବୋଧେ ସେଇଥିପାଇଁ ଫୋନ୍ ଉଠେଇ ପାରୁନଥିଲେ। ଆକାଶ, ମତେ ଲାଗୁଛି ଚାରୁ ନିଶ୍ଚୟ କିଛି ନା କିଛି ବିପଦରେ ଫସି ଯାଇଛନ୍ତି। ପରି, ଚାଲ ନା ଆମେ ପୋଲିସରେ ଇନଫର୍ମ କରିବା।
ବାଦଲ, ଏବେ ପୋଲିସକୁ ଇନଫର୍ମ କଲେ କିଛି ବି ଲାଭ ହବନି, କାହିଁକି ନା 24 ଆୱାର୍ସ ନହେଲେ ପୋଲିସ ଏଫଆଇଆର ନେବେନି।
ଆକାଶ, ତୁ ସେମିତି କ'ଣ କହୁଛୁ?
ଆରେ ଭାଇ, ଯୋଉଟା ତ ରୁଲ୍, ମୁଁ ତ କେବଳ ସେଇଟା ହିଁ କହୁଛି। ଦେଖ ଭାଇ, ମୁଁ ତ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ବୁଝୁଛି, ହେଲେ ଭାଇ ତୁ ପ୍ଲିଜ କୁଲ୍ ଡାଉନ୍ Badal, cool down.
ହଁ ବାଦଲ ବାବୁ, ଆକାଶ ଠିକ କଥା କହୁଛନ୍ତି। ଏବେ ଯାହା ସିଚୁଏସନ୍, ଆମେ ଯାହା କିଛି ବି କରିବା ଥଣ୍ଡା ମୁଣ୍ଡରେ ଭାବି ଚିନ୍ତି ହିଁ କରିବା। ମୁଁ ତ କହୁଛି ଚାଲ ଆମେ ଆଉଥରେ ଯାଇକି ରେଷ୍ଟୁରାଣ୍ଟରେ ଖୋଜିକି ଆସିବା। ମେ ବି ଚାରୁ ରେଷ୍ଟୁରାଣ୍ଟ ଭିତରେ ଥିବେ, ଆମେ ତାଙ୍କୁ ଭଲସେ ଖୋଜି ନଥିବା।
ପରି, ଆଉ କେମିତି ଆମେ ଖୋଜିବା ଚାରୁଙ୍କୁ କହିଲ? ଆମେ ତ ରେଷ୍ଟୁରାଣ୍ଟ ସାରା ଖୋଜି ସାରିଲେଣି, ଆଉ କେମିତି ଖୋଜିବା?
ନାଇଁ ବାଦଲ ବାବୁ, ମୁଁ ଚାହୁଁଛି ଆଉଥରେ ଯାଇକି ରେଷ୍ଟୁରାଣ୍ଟରେ ଚେକ୍ କରିବା ପାଇଁ।
ଆଉ ତମ ଘର ଲୋକ ଯେତେବେଳେ ଆମ ଲଭ୍ ଷ୍ଟୋରି ବିଷୟରେ ଜାଣିବେ, ନାଇଁ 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 ନାଇଁ, ମୋ ମୋବାଇଲରେ ଥିବା ରଙ୍ଗୀନ ଫଟୋ ସବୁ ଦେଖିବେ, ସେତେବେଳେ ଭାରି ମଜା ଆସିବ ନା ଜାନ୍, ଭାରି ମଜା ଆସିବ। ସେମାନଙ୍କ ଘରର ବୋହୂ ଯାହାର ଇଜ୍ଜତ ମହତ ସବୁ ବଜାରରେ ନିଲାମ ହେଇଗଲା, କ'ଣ ଯେ ସେମାନଙ୍କର ହବ।
ନାଇଁ ନାଇଁ ନାଇଁ, ସେମିତି କରନି।
ଆସ୍ତେ ଆସ୍ତେ ମାଇଜା, ତମେ ଯାହା କହୁଛ ଆସ୍ତେ ଆସ୍ତେ କୁହ, ତାହା ନହେଲେ ଏବେ ଏଇ ମୁହୂର୍ତ୍ତରେ ସମସ୍ତେ ସବୁ କଥା ଜାଣିଯିବେ। ଆରେ ରେ, ତମ ଯା ପରା ତମ ସହିତ ଆସିଛି, ଆଉ ତା ସ୍ୱାମୀ ବି ଆସିଛି। ଆଉ ତମେ ଯଦି ବଡ଼ ପାଟି କରିବ, ସେମାନେ ତ କଥାଟାକୁ ଚଟକିନି ଜାଣିଦେବେ। ମୁଁ ତମକୁ କହିଥିଲି ନା ଜାନ୍, ମୁଁ କେବେଠୁ ତମ ପିଛା ପଡୁଛି, ହେଲେ ତମେ ଭାରି ଭୋଲି ଭାଲି, ତମେ କିଛି ବି ଜାଣିପାରୁନା।
ତମେ ମୋ ସାଙ୍ଗରେ ଏମିତି କାହିଁକି କରୁଛ? କଣ ପାଇଁ?
ଫନ୍ ଫନ୍ ମାଇ ଜାନ୍, ଲଟ୍ସ ଅଫ୍ ଫନ୍। ହଁ ନା ନାହିଁ ତମେ କହୁନା? ଆଚ୍ଛା ଜାନ୍, ତମେ କହିଲ, ମୁଁ କ'ଣ କିଛି ଭୁଲ କହୁଛି? ହଁ ଜାନ୍, ମୁଁ ତମକୁ ଛାଡ଼ି ଆଦୌ ରହିପାରୁନି। ଖୁବ୍ ଶୀଘ୍ର ତମକୁ ନିଜର କରିବାକୁ ଚାହୁଁଛି। ହଁ, ଖୁବ୍ ଶୀଘ୍ର। ଆଚ୍ଛା ଜାନ୍, ମୁଁ ବେଳକୁ ବେଳ ଟିକେ ନଟି ହେଇଯାଉଛି ନା? କ'ଣ କରିବି, ମୁଁ ପରା ଅମୀର ବାପ କା ବିଗିଡ଼ା ହୁଆ ଏକଲୌତା ବେଟା। ଚାଲ ଜାନ୍, ମୁଁ ତମକୁ ତମ ଘରେ ଏକଦମ ସେଫଲି ଛାଡ଼ି ଦେଇ ଆସିବି। ତମ ଘର ଲୋକମାନେ ତମ ପାଇଁ ବହୁତ ଟେନସନରେ ଥିବେ। ହଁ ନା ନାହିଁ କହିଲ ଜାନ୍? ଦେଖୁନା, ଦେଖ, ରାତି ଆସି 11ଟା ବାଜିଲାଣି। ଚାଲ, ମୁଁ ତମକୁ ଡ୍ରପ୍ କରିଦେଇ ଆସିବି।
ଦରକାର ନାହିଁ, ମୁଁ ଏକା ଏକା ଚାଲିଯିବି।
Are you sure my ଜାନ୍? ତମେ ସତ କହୁଛ? ତମେ ଏକା ଏକା ଚାଲିଯିବ?
କହିଲି ପରା, ମୁଁ ଏକା ଏକା ଯାଇପାରିବି, ଯାଇପାରିବି ମୁଁ। ଛାଡ଼ ମୋ ରାସ୍ତା।
Okay okay, C you. ହଁ, ହୋଟେଲ ହୋଟେଲ ହୋଟେଲ, ମୋ ହୋଟେଲ। ତମେ ଯଦି ମୋ ହୋଟେଲକୁ ନ ଆସିବ ତାହେଲେ ତମ ଅବସ୍ଥା କ'ଣ ହବ ସେଇଟା ବେଶ ଭଲ ଭାବରେ ତମେ ଜାଣିଛ।
I am sorry.
ଆରେ ନାଇଁ ନାଇଁ, ମୁଁ ଆଦୌ ସରି ଫିଲ୍ କରୁନି, ବରଂ ମୋ ଭାଗ୍ୟ ଭଲ, ମତେ ଗୋଟେ ସୁନ୍ଦର ମୁହଁ ଦେଖିବାକୁ ମିଳିଗଲା।
ଚାରୁ, ଚାରୁ, ଦେଖନ୍ତୁ ଆକାଶ, ଆମେ ଚାରୁଙ୍କୁ କୋଉଠି ବି ପାଇଲେନି। ମୁଁ କହୁଥିଲି ନା ଏଠି ସେ ମିଳିବେନି ବୋଲି।
ଏ ପରି ବି କୋଉଠି ରହିଗଲେ କେଜାଣି? ଏଇ ତ ପରି।
ନାଇଁ ଆକାଶ, ମୁଁ ଚାରୁଙ୍କୁ ସବୁଆଡ଼େ ଖୋଜିଲି, କିନ୍ତୁ କୋଉଠି ବି ପାଇଲିନି। ଚାଲ ଆମେ ଘରକୁ ଯିବା, ଆଉ ଯଦି ଚାରୁ ଘରେ ନଥିବେ ତାହେଲେ ଆମେ ପୋଲିସର ହେଲ୍ପ ନେବା।
କାଇଁ ଟିକେ ତମେ ଘରେ ଫୋନ କରି ବୁଝୁନ କି ଚାରୁ ଘରେ ଅଛନ୍ତି ନା ନାହିଁ?
ନାଇଁ ଆକାଶ, ତମେ ସେମିତି କରନି। ତମେ ଅଲରେଡ଼ି ଥରେ ଘରକୁ ଫୋନ୍ କରିସାରିଛ, ଆଉ ଯଦି ଘରେ ଏସବୁ କଥା ଜାଣିବେ ତାହେଲେ ସେମାନେ ବି ଆମ ସହିତ ବହୁତ ବ୍ୟସ୍ତ ହେଇଯିବେ। ବରଂ ମୁଁ ଭାବୁଛି ଚାଲ ଆମେ ଶୀଘ୍ର ଘରକୁ ଯିବା।
ମୋ ହୋଟେଲକୁ ଦେଖା କରିବାକୁ ଆସିବ, ଆଉ ସେଇଟା ପୁଣି ତମେ ଏକା ଏକା ମୋତେ ଦେଖା କରିବାକୁ ଆସିବ, ଆଉ ମୋ ସାଙ୍ଗରେ ରଙ୍ଗୀନ ଟାଇମ୍ ତମେ କଟେଇବ।
ହେ ପ୍ରଭୁ, ଯୋଉ ଅତୀତକୁ ମୁଁ କୋଉ ପଛରେ ଛାଡ଼ି ଦେଇ ଆସିଥିଲି, ସେଇ ଅତୀତ ଏବେ ବାଦଲ ଆଉ ମୋ ଭିତରେ ପାଚେରୀ ହେଇ ଛିଡ଼ା ହେଇଛି। ହେ ଭଗବାନ, କଣ ଯେ ମୁଁ ଏବେ କରିବି? ମତେ ଭାରି ଅସହାୟ ଲାଗୁଛି।
ମ୍ୟାଡ଼ାମ, ଆପଣ ଯେଉଁ ଜାଗା କହିଥିଲେ ସେ ଜାଗା ଆସିଗଲାଣି, ଆପଣ ଓହ୍ଲେଇବାର ଅଛି।
ଆରେ, ମୋ ପର୍ସଟା ତ ସେ ଲନ୍ରେ ରହିଗଲା। ଏବେ କ'ଣ କରିବି, କ'ଣ କରିବି? ହଁ ଭାଇ, ମୋ ପାଖରେ ପଇସା ନାହିଁ, ଏଇଟା ରଖନ୍ତୁ।
ଚାରୁ, ଆକାଶ, ଚାରୁ ଏପର୍ଯ୍ୟନ୍ତ ଘରକୁ ବି ଆସିନାହାନ୍ତି। ଚାଲ ନା ପରି, ଚାଲ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଦେବା।
ବାଦଲ ବାବୁ, ବାଥରୁମରୁ ପାଣି ଭରିବା ସାଉଣ୍ଡ ଆସୁଛି ବୋଧେ।
ହଁ, ବାଥରୁମ୍। ଚାରୁ, ଚାରୁ, ଚାରୁ।
ନା ନା, ବାଦଲକୁ ମୁଁ ଏସବୁ କଥା କିଛି ବି କହିବିନି। ମତେ ପୁରା ନର୍ମାଲ ବ୍ୟବହାର କରିବାକୁ ପଡ଼ିବ। ବାଦଲକୁ ମୁଁ ଜମା ଜଣେଇବାକୁ ଦେବିନି ଯେ ଏମିତି କିଛି ଘଟଣା ମୋ ସହିତ ଘଟିଥିଲା।
ବୋଲି।
ଚାରୁ, ଚାରୁ।
ହଁ ବାଦଲ, ମୁଁ ଗାଧଉଛି, ମୁଁ ଗାଧୋଇ ସାରିକି ଆସୁଛି। ଆଉ ଜଷ୍ଟ 5 ମିନିଟ୍ ଯାଉଛି।
Thank God, Charu ଆସିଗଲେଣି ତାହେଲେ। ଆସ ପରେ ଆମେ ଯିବା।
ହଁ, ଆମେ ତାହେଲେ ଆସୁଛୁ ବାଦଲ ବାବୁ।
Thanks Akash, thanks Pari.
It's okay Badal, ଆସ ପରେ।
ଆକ୍ଚୁଆଲି କ'ଣ ସବୁ ହେଇଥିଲା ମୁଁ ସେ ବିଷୟରେ ଚାରୁଙ୍କ ସହିତ କାଲି କଥା ହେବି।
ଚାରୁ, ମୁଁ ୱେଟ୍ କରିଛି, ତମେ ଶୀଘ୍ର ଆସ।
ବାଦଲ,
ଚାରୁ, ସବୁ ଠିକଠାକ ତ? ଆକ୍ଚୁଆଲି କ'ଣ ହେଇଥିଲା? ତମେ କୁଆଡ଼େ ଯାଇଥିଲ କହିଲ? ଜାଣିଛ, ତମର ଏଇ ଛୁଆଳିଆ ପାଇଁ ଆମେ ସମସ୍ତେ କେତେ ବ୍ୟସ୍ତ ହେଇଯାଇଥିଲୁ। ଚାରୁ, ତମେ ଆଉ କୋଉ ବୟଫ୍ରେଣ୍ଡ ସାଙ୍ଗରେ ଡେଟିଂରେ ଯାଇନଥିଲ ତ? କ'ଣ ହେଲା ଚାରୁ, ତମେ କିଛି କହୁନ କାହିଁକି?
ଏତେ ସବୁ କଥା ବାଦଲ କେମିତି ଜାଣିଲେ? ହେ ପ୍ରଭୁ, କ'ଣ ହବ ଏବେ? ବାଦଲ ଏବେ କେମିତି ରିଆକ୍ଟ କରିବେ କେଜାଣି? ନା ନା, ଏମିତି କେବେ ବି ହେଇନଥିବ। ବାଦଲ କିଛି ବି ଜାଣିନଥିବେ। ମୁଁ
କ'ଣ ହେଲା ମା ରଣଚଣ୍ଡୀ, କିଛି କହିଲନି ଯେ?
ଆକ୍ଚୁଆଲି ବାଦଲ, ମୁଁ ସେ
I'm sorry, I'm extremely sorry. ତମେ କେମିତି ରିଆକ୍ଟ କରିବ ସେଇଟା ଦେଖିବା ପାଇଁ ମୁଁ ଥଟ୍ଟାରେ କହୁଥିଲି, କିନ୍ତୁ ତମେ ତ କିଛି ବି ରିଆକ୍ଟ କଲନି। ଆଚ୍ଛା, ତମର ଏ ସୁନ୍ଦର ମୁହଁଟା ରାଗରେ ନାଲି କାହିଁ ପଡ଼ିଯାଇଛି? ଆଚ୍ଛା ଚାରୁ, ମୁଁ ଗୋଟେ କଥା ପଚାରିବି ତମକୁ। ତମର ଏମିତି କି ତରବରିଆ କାମ ଥିଲା ଯେ ତମେ ପର୍ସଟା ଛାଡ଼ି ଦେଇକି ଆସିଲ?
କଥା କ'ଣ କି ବାଦଲ, ମୁଁ ଯେତେବେଳେ ସେଠି ପହଞ୍ଚିଲି ମୋ ଦେହଟା ଟିକେ ଖରାପ ହେଇଗଲା, ମୋତେ ବାନ୍ତି ଲାଗିଲା, ସେଥିପାଇଁ ମୁଁ ୱାସରୁମ୍କୁ ପଳେଇଲି। ସେଠି ମୋତେ ଭାରି ଅନିଜି ଫିଲ୍ ହେଲା। ତାପରେ ମୁଁ ତରତର ଘରକୁ ପଳେଇ ଆସିଲି। ଆଉ ମୁଁ ଭୁଲିଗଲି ଯେ ମୋ ପର୍ସ ଆଉ ମୋବାଇଲ ସେଇଠି ରହିଗଲା ବୋଲି। ମୁଁ ସିଧା ଆସି ମୋ ବାଥରୁମ୍କୁ ପଳେଇଲି। ଆଉ ତାପରେ ତ ତମେ ଆସିଗଲ। ବାଦଲ, ମୁଁ ଟିକେ ଶୋଇବା ପାଇଁ ଚାହୁଁଛି ତମ କୋଳରେ।
ଚାରୁ, are you fine? ତମେ ଠିକ୍ ଅଛ ତ?
ନାଇଁ ବାଦଲ, କାହିଁକି କେଜାଣି ମୋତେ ଆଜି ଭାରି ଡର ଲାଗୁଛି, କିଛି ବି ଭଲ ଲାଗୁନି। ମୁଁ ଟିକେ ତମ କୋଳରେ ଶୋଇବା ପାଇଁ ଚାହୁଁଛି, ପ୍ଲିଜ୍ ବାଦଲ।
ଠିକ୍ ଅଛି, ଆସ। Don't worry Charu, relax ହେଇକି ଶୋଇପଡ଼, ମୁଁ ତମ ପାଖରେ ଅଛି।
ତମ ବାଦଲ ତମ ପାଖରେ ଅଛି, କେବେ ବି ଛାଡ଼ିକି ତମକୁ କୁଆଡ଼େ ଯିବେନି, because I love you, I love you so much. ଶୋଇପଡ଼।
ମୁଁ ଏବେ କି ପ୍ରୋବ୍ଲେମ୍ ଦେଇ ଗତି କରୁଛି ସେ କଥା ମୁଁ ତମକୁ କେମିତି କହିବି ବାଦଲ? ନାଇଁ ବାଦଲ, ମୁଁ ଆଦୌ ରିଲାକ୍ସ କରିପାରିବିନି। ଆଉ ବାଦଲ, ମୋତେ ସବୁଠୁ ବେଶୀ ଖରାପ ଲାଗୁଛି ଯେ ମୁଁ ତମକୁ କିଛି କଥା ଲୁଚେଇଛି ଆଉ ତମକୁ ମିଛ ବି କହୁଛି। ମୁଁ ତମକୁ ଏତେ ଭଲ ପାଏ ଯେ ଯେକୌଣସି ପରିସ୍ଥିତିରେ ବି ମୁଁ ତମକୁ ହରାଇବାକୁ ଚାହେଁନି। ହେ ପ୍ରଭୁ, କ'ଣ ଯେ ମୁଁ କରିବି?
ମ୍ୟାଡ଼ାମଙ୍କର ହଠାତ୍ କ'ଣ ଯେ ଏମିତି ହେଲା? ଭଗବାନ କରନ୍ତୁ ଅଲ୍ is well, ସବୁ ଠିକ୍ ଥାଉ।